କୋଶଳ କଳା ମଣ୍ଡଳ ଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ଏବଂ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା, ମୁଖ୍ୟ ଯନ୍ତ୍ରୀ ସମ୍ବଲପୁରର ନରେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ଚାଷୀ, ପ୍ରାଣୀ ଚିକିତ୍ସା ବିଭାଗ, ମତ୍ସ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ କୃଷି ଯନ୍ତ୍ରପାତି ମେଳା ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଆଜିକାଲି ଯେବେ ଲେବର ମିଳୁନାହାନ୍ତି, ସେ ସମୟରେ କୃଷିକୁ ମେକାନାଇଜ୍ ଫାର୍ମିଂ ଆଡ଼କୁ ଚାଷୀକୁ ଯିବାକୁ ପଡ଼ିବ। ଆଉ ମେକାନାଇଜ୍ ଫାର୍ମିଂ କରିଲେ ଯାଇକରି ତାଙ୍କୁ ଲାଭ ଅଧିକା ହେଇପାରିବ। ତ ଯେଉଁ ଯନ୍ତ୍ରପାତି ଏଠି ଦିଆଯାଉଛି, ଚାଷୀଙ୍କୁ ଯେଉଁଟା ବଣ୍ଟନ କରାଯାଉଛି, ସେଥିରେ 40% ସବସିଡ଼ି ଅଛି ଜେନେରାଲ କାଷ୍ଟ ପାଇଁ, 60% ସବସିଡ଼ି ଅଛି ଅନ୍ୟମାନଙ୍କ ପାଇଁ, ମହିଳା ଆଉ SC, ST, ତାଙ୍କୁ 60% ସବସିଡ଼ି ଦିଆଯାଉଛି। କୃଷି ଯନ୍ତ୍ରପାତି ଯେଉଁ ବଣ୍ଟନ କରାଯାଉଛି, ସେଥିରେ ଗୋଟେ ଏଠି ଆପଣଙ୍କର ଆସିଛି ସେଇଠି ରିପ୍ଲାଣ୍ଟର, ଯେଉଁଟା ଛଅ ଧାଡ଼ି ପ୍ଲାଣ୍ଟେସନ୍ ଗୋଟେ ଥରକୁ କରେ, 1 ଲିଟର ପେଟ୍ରୋଲରେ 1 ଏକରକୁ ଟ୍ରାନ୍ସପ୍ଲାଣ୍ଟ କରିପାରୁଛି। ତ ଲେବର କମ୍, ଖର୍ଚ୍ଚ କମ୍ରେ ସେଇଟା ଅଧିକ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇପାରୁଛି। ଲୋକଙ୍କୁ, ଚାଷୀଙ୍କୁ ଏସବୁ ଏଇ ମେଳା ମାଧ୍ୟମରେ ଆମେ ଦେଖାଇବାର ବ୍ୟବସ୍ଥା କରୁଛୁ ଏବଂ ତାଙ୍କୁ ଯେଉଁମାନେ ଚାଷ ଛାଡ଼ିକରି, ଆଗେ ଆପଣମାନେ ନିଜେ ରିପୋର୍ଟ କରୁଥିଲେ, ଚାଷୀ ଆତ୍ମହତ୍ୟା କଥା କହୁଥିଲେ। ଆମ ସରକାର ଆସିଲା ପରେ ଆପଣ ଆଉ ଚାଷୀ ଆତ୍ମହତ୍ୟା କଥା କହୁଛନ୍ତି କି? ନିଜେ ନିଜକୁ ପଚରାଉନ୍। ତ ସମୟ ସହ ଆମେ ଯଦି ଆଗକୁ ବଢ଼ମା, ଆମେ ଚାଷୀଙ୍କର ଇନକମ୍କୁ ଡବଲ୍ କର୍ମା ଏବଂ ଚାଷୀଙ୍କୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ ତାଙ୍କ ସାମଗ୍ରୀ ଯାହା ପ୍ରଡ୍ୟୁସ୍ ଅଛି ତାକୁ ବିଦେଶକୁ କିମ୍ବା ମାର୍କେଟ ଯୋଗାଇ ଦେଇକରି ଆମେ ସେଠି ଆମେ ଏବେ ଗୋଟେ ଷ୍ଟଲ୍କୁ ଯାଇଥିଲୁ, ଆପଣମାନେ ବି ଥିଲେ ସେଇଠି। ଷ୍ଟ୍ରବେରୀ ଆଗଲପୁରରେ ହେଉଛି, ଷ୍ଟ୍ରବେରୀ ପାଟନାଗଡ଼ରେ ହେଉଛି, ଷ୍ଟ୍ରବେରୀ ରାଜ୍ୟ ସାରା, ଯେଉଁଟା ଖାଲି ପାହାଡ଼ିଆ ଅଞ୍ଚଳରେ ଆଗରେ ହେଉଥିଲା। ଏଠିକାର ଷ୍ଟ୍ରବେରୀ ଆପଣଙ୍କ ବିଧାୟକ ମହୋଦୟ ବି ଟେଷ୍ଟ କରି କରି କହିଲେ, ଏଇଟା ବହୁତ ମିଠା ଅଛି। ମୁଁ ଯେଉଁଠି ବି ଯାଇକରି ଦେଖିଛି, ଆମ ରାଜ୍ୟରେ ଯେଉଁଠି ବି ଷ୍ଟ୍ରବେରୀ ହେଉଛି, ତାର ମିଠା ଅଂଶ ଅଧିକା ଅଛି। କାରଣ ଆମେ ବି ମିଠା ଲୋକ, ରାଜ୍ୟବାସୀ ବି ମିଠା ଲୋକ। ତ ଚାଷ ବି ଆମେ ଯେଉଁଟା କରୁଛୁ, ଯେଉଁଟା ଅର୍ଗାନିକ୍ କିମ୍ବା ଆମେ ନ୍ୟାଚୁରାଲ ମେଥଡ଼ରେ ଆମେ କରିବା, ତାର ରେଟ୍ ବି ଇଣ୍ଟରନ୍ୟାସନାଲ ମାର୍କେଟରେ ଅଧିକା ମିଳିପାରୁଛି।
ସାର୍, ଚାଷୀ ଉପକୃତ ହେଉଛନ୍ତି? ଚାଷୀ ଆକର୍ଷିତ ହେଉଛନ୍ତି ଏଇ ଯେ କୃଷି ଯନ୍ତ୍ରପାତି ମେଳା ତ?
ଆପଣ ନିଜେ କୁହନ୍ତୁ, କୃଷିରେ ଯଦି ଲୋକ ଆକର୍ଷିତ ନ ହେଉଥିଲେ ତ ଏତେ ଅଧିକା ଧାନ କୁଆଡ଼ୁ ଆସୁଛି? ଆଜି ଓଡ଼ିଶା is self sufficient. ଧାନ ଚାଷରେ ଆମେ ସେଲ୍ଫ ସଫିସିଏଣ୍ଟ। ଆମେ ଆଗ ଅପେକ୍ଷା ଏବେ 96,000 ମେଟ୍ରିକ୍ ଟନ୍ସ ଧାନ କିଣୁଛୁ ଚାଷୀଙ୍କଠୁ। ତ ଏଇଟାକୁ ଆଗାମୀ ଦିନରେ ଆଉ ଆଗକୁ ବଢ଼ାଇବା ପାଇଁ, ଆମେ ଚାଷୀକୁ ମାର୍କେଟ ଯୋଗାଇ ଦେବା ପାଇଁ, ଖାଲି ପନିପରିବାରେ ବି ଆମେ ମାର୍କେଟ ଯୋଗାଉଛୁ। ଦୁବାଇକୁ, ଲଣ୍ଡନକୁ, ପ୍ୟାରିସକୁ ଆମେ ପନିପରିବା ବି, ଆମ୍ବ ବି ଏକ୍ସପୋର୍ଟ କରିଛୁ। ଅନ୍ୟ ସବୁ ଜିନିଷ, ଆମ ହଡ୍ଡାତାଲରୁ ପନିପରିବା ଯାଇଛି, ଆମ ପୋଟଳ ଯାଇଛି, ଆମ ଏସବୁ ପଠା ହେଉଛି। ଏବେ ଆମେ ତେଲ ପ୍ରଡକ୍ସନଟାକୁ ବଢ଼ାଇବା ପାଇଁ, ପାମ୍ ଅଏଲ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ବି ସବସିଡାଇଜ୍ କରି କରି ଲୋକଙ୍କୁ ଚାରା ଯୋଗାଇବା ବ୍ୟବସ୍ଥା କରୁଛନ୍ତି ଏବଂ ଆଗାମୀ ଦିନରେ ସେଲ୍ଫ ସଫିସିଏଣ୍ଟ ଭାରତକୁ ହେବାର ଅଛି ଦଲନ ତିଲନରେ, ତା ଆଡ଼କୁ ଆମେ ଯାଉଛୁ।
ସାର୍, ତୁରେକେଲାରେ
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।